ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏକ ବର୍ଷର ଅପେକ୍ଷା ପରେ ପୁଣି ଉତ୍ସବମୁଖର ହୋଇଉଠିବ ସାରା ବ୍ରହ୍ମାଣ୍ଡ। ପ୍ରଭୁଙ୍କ ଲୀଳାଖେଳାକୁ ମନେ ପକାଇ କୃଷ୍ଣ ଭକ୍ତିରେ ମଜିଯିବେ ଭକ୍ତ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏଥିପାଇଁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଘର ହେଉ କି ମନ୍ଦିର, ସବୁଠି ଧୁମଧାମରେ ପାଳନ କରାଯାଏ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ। ଏନେଇ ଉତ୍ସବମୁଖର ହୋଇଉଠିଛି ବାଲେଶ୍ୱର ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର। କରୋନା ପାଇଁ କେତେକ ମନ୍ଦିରରେ କଟକଣାକୁ କଠୋରତାର ସହ ପାଳନ କରାଯାଉଥିବା ବେଳେ ଚଳିତ ଥର କିନ୍ତୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ କଟକଣାକୁ କୋହଳ କରାଯାଇଛି। କରୋନା କଟକଣା ମଧ୍ୟରେ କେବଳ ଦର୍ଶନ କରିବାକୁ ଅନୁମତି ଦେଇଛି ମନ୍ଦିର ପ୍ରଶାସନ। ଏନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।